ରାଜ୍ୟର ଦୁଇ ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ସଂସ୍ଥାରେ ଅଦଳ ବଦଳ ହୋଇଛି। ଯଶୱନ୍ତ ଜେଠୱା ଭିଜିଲାନ୍ସ ବିଭାଗର ସଚିବ ହୋଇଛନ୍ତି, ସଞ୍ଜୀବ ପଣ୍ଡା ତୁଲାଇବେ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। ଅତିରିକ୍ତ ଭାବରେ ପୋଲିସ ଗୃହ ନିର୍ମାଣ ଦାୟିତ୍ୱରେ ରହିବେ ସଞ୍ଜୀବ ପଣ୍ଡା। ସୁଧାଂଶୁ ଷଡ଼ଙ୍ଗୀ ହେଲେ ଗୃହ ବିଭାଗର ସ୍ୱତନ୍ତ୍ର ଅଧିକାରୀ। ଏ ସମୟର ବଡ଼ ଖବର। ଆର କେ ଶର୍ମା ଆଇନ ଶୃଙ୍ଖଳା ADG, Asit Panigrahi vigilance ADG, Arun Bothra ପରିବହନ କମିଶନର ଭାବରେ ଦାୟିତ୍ୱ ତୁଲାଇବେ। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ରାଜ୍ୟର ଦୁଇ ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ସଂସ୍ଥାକୁ ମିଳିଲା ନୂଆ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଏ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆଇପିଏସ୍ ସ୍ତରରେ ଅଦଳ ବଦଳ ମଧ୍ୟ କରାଯାଇଛି, କଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ମାନସ, ଆଇପିଏସ୍ ସ୍ତରରେ ଏକ ବଡ ଧରଣ ଅଦଳ ବଦଳ ହେଇକି ରହି ଗୋଟେ ହେଇଛି। ଆପଣ ଜାଣିଥିବେ, ଯେହେତୁ ଭିଜିଲାନ୍ସ ତା ସହିତ କ୍ରାଇମବ୍ରାଞ୍ଚ ଉପରେ ଅଧିକ ଫୋକସ କରାଯାଇଥିଲା, ତେଣୁ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମଧ୍ୟ ମିଳିଛି, କ୍ରାଇମବ୍ରାଞ୍ଚର ମଧ୍ୟ ଡାଇରେକ୍ଟର ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଗୋଟେ ପଟେ ଆପଣ ଦେଖନ୍ତୁ, ଅରୁଣ ବୋଥ୍ରା 1996 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ, ଯିଏ ଓଏସ୍ଆରଟିସି ର ଦାୟିତ୍ୱ ଥିଲେ, ତାଙ୍କୁ ପରିବହନ କମିଶନର ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଅନ୍ୟପଟେ ସଞ୍ଜୀବ ପଣ୍ଡା 1994 ବ୍ୟାଚର, ଯିଏ ମଧ୍ୟ ଟ୍ରାନ୍ସପୋର୍ଟ କମିଶନର ଭାବେ ଦାୟିତ୍ୱ ଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚର ଏଡିଜି ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବେ, ଅନ୍ୟପଟେ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ, ଯିଏ ଆଗରୁ ପୋଲିସ କମିଶନର ଥିଲେ, ତାଙ୍କୁ ମଧ୍ୟ ଓଏସପି ଏଚଡବ୍ଲ୍ୟୁସି ର ଦାୟିତ୍ୱ ଥିଲେ, ତାଙ୍କୁ ମଧ୍ୟ ଓଏସଡି ଗୃହ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯଶବନ୍ତ ଜେଠୱା 1994 ବ୍ୟାଚର ଆଇପିଏସ୍ ଅଧିକାରୀ, ଯିଏ ଲ ଆଣ୍ଡ ଅର୍ଡରର ଦାୟିତ୍ୱ ବୁଝୁଥିଲେ, ଡିଜି ଥିଲେ, ତାଙ୍କୁ ବର୍ତ୍ତମାନ ହଉଛି ଭିଜିଲାନ୍ସର ଡାଇରେକ୍ଟର ଭାବେ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ଭିଜିଲାନ୍ସର ଡାଇରେକ୍ଟର ଯିଏ ଥିଲେ ଦେବାଶିଷ ପାଣିଗ୍ରାହୀ, ତାଙ୍କର କୋଭିଡରେ ମୃତ୍ୟୁ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଦବୀଟି ଖାଲି ପଡିଥିଲା। ଯଶବନ୍ତ ଜେଠୱାଙ୍କୁ 1994 ବ୍ୟାଚର ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ। ଯଶବନ୍ତ ଜେଠୱାଙ୍କ କଥା ଯଦି କହିବେ, ରାଜ୍ୟରେ ଯୋଉ ନକଲି ଔଷଧ କାରବାର ନେଇ ସେ ମଧ୍ୟ ତଦନ୍ତ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ମଧ୍ୟ ସେ ନେଇଥିଲେ। ତେଣୁ ତାଙ୍କର ପାରଦର୍ଶିତା, ଦକ୍ଷତାକୁ ଦେଖି ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ ପଣ୍ଡାଙ୍କ କ୍ଷେତ୍ରରେ ଯଦି ଦେଖିବେ, 1994 ବ୍ୟାଚର, ଯିଏ ମଧ୍ୟ ଟ୍ରାନ୍ସପୋର୍ଟ କମିଶନର ଭାବେ ଦାୟିତ୍ୱ ଦେଉଥିଲେ, ଅନେକ ସଂସ୍କାର ମଧ୍ୟ ଆଣିଥିଲେ, କିଭଳି ଭାବରେ ସଡ଼କ ଦୁର୍ଘଟଣା କମାଯାଇପାରିବ, ରୋକାଯାଇପାରିବ, ତାଙ୍କୁ କ୍ରାଇମବ୍ରାଞ୍ଚରେ ଏଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ତା ସହିତ ସିଏ ଯୋଉ ଓଏସପି ଏଚଡବ୍ଲ୍ୟୁସି ର ମଧ୍ୟ ଦାୟିତ୍ୱ, Odisha State Policing Housing Board Welfare କମିଟିର ମଧ୍ୟ ସେ ମଧ୍ୟ ଦାୟିତ୍ୱ ମଧ୍ୟ ତୁଲାଇବେ। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଗୋଟେ ଅଦଳ ବଦଳ ହେଇଛି। ତା ସହିତ ଅସିତ କୁମାର ପାଣିଗ୍ରାହୀ, ଯିଏ 1997 ବ୍ୟାଚର ଆଇପିଏସ୍ ଅଧିକାରୀ, ଯିଏ ଆଇଜି ଥିଲେ ହୋମଗାର୍ଡ, ତାଙ୍କୁ ମଧ୍ୟ ଆଇଜି ଭିଜିଲାନ୍ସର ମଧ୍ୟ ଆଇଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ତା ସହିତ ବଡ କଥା ଆପଣ ଦେଖନ୍ତୁ, ଦୁଇଟି ବଡ ପଦବୀ ଆପଣ ଦେଖନ୍ତୁ, ଗୋଟିଏ ହଉଛି ଭିଜିଲାନ୍ସ କଥା ଦେଖନ୍ତୁ, ଗୋଟିଏ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ। କ୍ରାଇମବ୍ରାଞ୍ଚ ଅନେକ ମାମଲା ନବୀନ ପଟ୍ଟନାୟକ ଦେଖନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ଦଉଛନ୍ତି। ଗୋଟିଏ ପଟେ ଆପଣ ଦେଖିଥିବେ, ଏଇ ଯୋଉ ନକଲି ଔଷଧ କାରବାର ହେଇଥିଲା, ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛି, ତଦନ୍ତ କରୁଛି, ଏସଟିଏଫ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରୁଛି। ତେଣୁ ସଞ୍ଜୀବ ପଣ୍ଡା ଏବେ ତାହାର ଦାୟିତ୍ୱ ନେବେ। କିଭଳି ଭାବରେ ନକଲି ଔଷଧ ଯୋଉମାନେ କାରବାର କରୁଥିଲେ, ତାର ଚେର କିଭଳି ଭାବରେ ରାଜ୍ୟରେ ଲମ୍ବିଥିଲା, ସେ ତଦନ୍ତ ମଧ୍ୟ ସଞ୍ଜୀବ ପଣ୍ଡା ଏବେ ନେବେ। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଭାଗ ଏଥର ମିଳିଲା। ସଞ୍ଜୀବ ପଣ୍ଡା ଆପଣ ଦେଖନ୍ତୁ, ଯଦି ତାଙ୍କ କାର୍ଯ୍ୟକାରିତା ଦେଖିବେ, ସଞ୍ଜୀବ ପଣ୍ଡା ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ଥିଲେ, ଅନେକ କ୍ଷେତ୍ରରେ ସଂସ୍କାର ଆଣିଥିଲେ, ସଡ଼କ ଦୁର୍ଘଟଣା କିଭଳି ଭାବରେ ରୋକାଯାଇପାରିବ, ସୁପ୍ରିମକୋର୍ଟ ନୂଆ ଯୋଉ ଗାଇଡଲାଇନ ଆସିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ତା ସହିତ ଏଇ ଯୋଉ ଆପଣ ଜାଣିଥିବେ ଡ୍ରାଇଭିଂ ଲାଇସେନ୍ସ ଯୋଉ ନୂଆ ସରକାର ନିୟମ ଆସିଥିଲା, ଯୋଉ ପରିବହନ ନୂଆ ନିୟମ, ସେଗୁଡ଼ିକୁ କାର୍ଯ୍ୟ କରିବା କ୍ଷେତ୍ରରେ ସଞ୍ଜୀବ ପଣ୍ଡା ମଧ୍ୟ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ତା ସହିତ ଯଶବନ୍ତ ଜେଠୱା ଆପଣ ଦେଖନ୍ତୁ, ଯିଏ ମଧ୍ୟ ଆଡିସନାଲ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି ଏବଂ ବିଭିନ୍ନ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି ଏବଂ ଏ ପ୍ରକାର ସୂଚନା ଆସୁଛି ଯେମିତିକି ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ନେବେ ଏବଂ ଅତିରିକ୍ତ ଭାବରେ ପୋଲିସ ଗୃହ ନିର୍ମାଣ ଦାୟିତ୍ୱରେ ରହିବେ ସଞ୍ଜୀବ ପଣ୍ଡା। ବିଭିନ୍ନ ପ୍ରକାରର ବଡ଼ ପଦବୀ ମଧ୍ୟ ଦିଆଯାଇଛି। ସୁଧାଂଶୁ ଷଡ଼ଙ୍ଗୀ ଗୃହ ବିଭାଗର ମଧ୍ୟ ସ୍ୱତନ୍ତ୍ର ଭାବରେ ନିଜର କାର୍ଯ୍ୟ ଦକ୍ଷତା ଦେଖାଇବେ।